ଆପଣମାନେ ଜାଣିଛନ୍ତି କି କୋକାକୋଲା ଭଳି ଥଣ୍ଡା କେଉଁଥିରେ ତିଆରି ହେଉଛି? ଚାଲନ୍ତୁ ଆଜି ଜାଣିବା। ଦୁନିଆର ସବୁଠାରୁ ଛୋଟ ସାପ ଦେଖନ୍ତୁ। ଇଏ ହେଉଛି ଦୁନିଆରୁ ସବୁଠାରୁ ଛୋଟ ସାପ। ଇଏ ହେଉଛି ଦୁନିଆର ସବୁଠାରୁ ବଡ଼ ତିମି ମାଛ, ଯାହାକି ଆମେରିକାର ଅବସ୍ଥିତ। ତ ନମସ୍କାର ୟୁଟ୍ୟୁବ, ମୁଁ ସତ୍ୟଜିତ, ଆପଣମାନେ ଦେଖୁଛନ୍ତି ଆକ୍ଟିଭ ଓଡ଼ିଆ ସତ୍ୟଜିତରେ। ଚାଲନ୍ତୁ, ସମୟକୁ ବେଶୀ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଆପଣମାନେ ଗରମ ହେଲେ ତ ନିହାତି ଥଣ୍ଡା ପିଉଥିବେ, କିନ୍ତୁ ସାବଧାନ ରୁହନ୍ତୁ ଥଣ୍ଡା ପ୍ରତି, ନକଲି ଥଣ୍ଡା ପ୍ରତି। ଦେଖନ୍ତୁ ଭିଡ଼ିଓଟିକୁ ଭଲସେ। କେମିକାଲରେ ଥଣ୍ଡା ତିଆରି ହେଉଛି, କିନ୍ତୁ ସାବଧାନ ରୁହନ୍ତୁ ନକଲି ଥଣ୍ଡା ପ୍ରତି। ନମ୍ବର 2, ଇଏ ହେଉଛି ଦୁନିଆର ସବୁଠାରୁ ଛୋଟ ସାପ। ଏ ସାପ କାମୁଡ଼ିଛି, ତାର ବଞ୍ଚିବାର ଆଉ ଉପାୟ ନାହିଁ। ସବୁଠାରୁ ଦୁଃଖର କାରଣ ଏଇଆ ଯେ ତାର ଦାନ୍ତ ଗୁଡ଼ିକ ସବୁଠାରୁ ସାନ ଥିବାରୁ ସେ କାହାକୁ କାମୁଡ଼ି ପାରେ ନାହିଁ। ନମ୍ବର 3, ଇଏ ହେଉଛି ଦୁନିଆର ଏମିତି ଏକ ପୋକ, ଯାହାକୁ ଧରିଲେ ଆପଣଙ୍କ ହାତରେ ଚେର ହୋଇଯାଇଥାଏ। ଦେଖନ୍ତୁ କେମିତି ଚେର ମାତି ଯାଉଛି। ନମ୍ବର 4, ଏଥିରେ ଦେଖନ୍ତୁ ରୋବୋଟଟି ଏମିତି ହଳ କରୁଛି, ଯାହାକୁ ମଣିଷ ବି କରିପାରିବେ ନାହିଁ। ଦୁନିଆର ଏମିତି ଟେକ୍ନୋଲୋଜି ହେଇଗଲାଣି। ନମ୍ବର 5, ଏଥିରେ ଦେଖନ୍ତୁ ଦୁନିଆର ସବୁଠାରୁ ବଡ଼ ତିମି ମାଛ, ଯାହାକି ମଣିଷମାନଙ୍କ ଠାରୁ ବହୁତ ବଡ଼। ମଣିଷମାନେ ତାଙ୍କ ଆଗରେ ବହୁତ ସାନ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
Me.